ତମର ଦୋଳି ପାରୁନ? ଆଉ ଆମେ ଯିବୁ ବସୁ।
ଦେଖ, ଏଇ ରଜ ଗାର୍ଲ ମାନେ ଦି ଜଣ ଯା। କାଇଁ ରୁହଲୋ ଟିକେ, ରୁହ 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 ରୁହ। ଦେଖନ୍ତୁ କାଇଁ ସୋନେକ୍ସା, ଏ ସୋନେକ୍ସା, ଲିପ୍ସା ଠିଆ ହେଲା। ରୁହ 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 ରୁହ। କାଇଁ ଫଟୋ ଉଠା ଦି ଜଣ ଯାର, ରୁହ। ଆମ ପଡ଼ୋଶୀ ଘର ଝିଅ ଦି ଜଣ ଦେଖନ୍ତୁ କେତେ ନୂଆ ଡ୍ରେସ୍ ପିନ୍ଧିକି ରଜ ପଳେଇ ଆସିଲେଣି ଆଉ ଖେଳିବା ପାଇଁ, ମଜାମସ୍ତି କରିବା ପାଇଁ। ଆଉ ଆଜି ରଜ ସଂକ୍ରାନ୍ତି। ଆମର ଦି ଜଣ ଦେଖ, ଆମର ଦି ଜଣଙ୍କୁ ଦେଖ, ଗଞ୍ଜି ପିନ୍ଧିକିରି କାଇଁ ହାଇ କରିଛନ୍ତି। ତମର ହେଲେ ହାଇ କରିଦିଅ। ଲିପ୍ସା, ହାଇ କଲ। ପଡ଼ିବ ପଡ଼ିବ, ପେଲନି। କ'ଣ ଖେଚଡ଼ି ଦେଖେଇଲୁ କାଇଁ ପକ ନଡ଼ିଆ।
ଅଣ୍ଡର ପ୍ରୋସେସ୍ ଅଛି।
ପିଞ୍ଚୁଳିକି ଆଣ। କାଣି ହେଉଛୁ ଆମ ମା ପତରରେ ଖାଇ ବସିଛି। ଆଜି ସଂକ୍ରାନ୍ତି ତ ଆମ ସବୁ। ମୁଁ କହିବିନି ନା ଧରିବିନି ତ। ଆଉ ଏଇଟା ମୋର ଦେଖୁନ, ମା କେତେ ନାହିଁ ସବୁ ଦେଇଛି, ଡାଲି, ଖଟା, ଭାତ ଫାତ ସବୁ କେମିତି ଦେଇଛି।
ଆମ ସରିଗଲାଣି। ଭାତ ଭଲ ହେଇନି।
ମନ୍ଦା ମନ୍ଦା କାଇଁ ଅନେଇଲୁ? ମନ୍ଦାନୀ ମନ୍ଦାନୀ ଖେଚୁଡ଼ି ଆଜି କରିଛି। ମୁଁ ଖାଲି ଟିକେ ଫୁଟେଇ ଦେଲି, ସେ କରିଛି। ଆଉ ହଁ, ମୁଗ ଡାଲି ମିଠା ଖେଚୁଡ଼ି, ମିଠା ଖେଚୁଡ଼ି ହେଇଛି ଆଉ ନଡ଼ିଆ ମୁଗ ଡାଲି ସବୁ ପଡ଼ିକି ଆଉ।
ହେଲା, ହେଇଛି ହେଇଛି। ଦେଖ ମୋ ମା କେମିତିଆ ପିଠା କରୁଛି।
କିଣି ସେ ଗିନାରେ କେମିତି ବୁଲଉଛି ଦେଖ, କେମିତି କଣା କଣା ହେଇ ଭଲ ସଫ୍ଟ ହେଇକି ହଉଛି। କାଇଁ କ'ଣ ଆଉ କ'ଣ କରିଥିଲେ ବା ଦେଖଉନୁ, ତରକାରୀ କି ଚଟଣି ଦେଖା। ସେଠି ହେଇଛି ବୁଟ ଡାଲି ନଡ଼ିଆ ଚଟଣି। ଇଏ ବି ବୁଟ ଡାଲି, ଆଳୁ, ବାଇଗଣ ମିଶେଇକିରି ଗୋଟେ ପତଲା ଟାଇପ୍ର ଝୋଳ ହେଇଛି। ଏମିତି କଲରଫୁଲ୍ ଦେଖାଯାଉଛି। ଆଉ ଇଏ ଗୁଗୁନି। ଇଏ ଗୁଗୁନି। ଦେଖନ୍ତୁ, ଆମର ଡିନର ଇଏ ଆଜି ଚକୁଳି ହେଇଛି, ଚକୁଳି, ଇଏ ଚଟଣି, ତରକାରୀ। ଆମ ପଡ଼ିଶାର ଖୁଡ଼ି ଘରୁ ନେଇ ଦେଉଛି। ଏବେ ଟାଇମ୍ କେତେ ହେଲାଣି ଦେଖନ୍ତୁ, 8ଟା ବାଜିଲାଣି। ନେଇ ଦେଉଛି ତାଙ୍କର, ଖାଇବେ ତାଙ୍କର ଡିନର କରିବା ଆଉ ପିଲାମାନେ ଆଉ।
ମିଟୁ ଖାଇବ ଖାଇବ।
ଆକୁ କଣ ଡାକୁଛ ରେ?
ମିଠୁ ନାଇଁ ଶୁଣୁନି। ଆମର ଟୋନ୍ସ ଜାଣି ଦଉଛି ଆଉ ହେଲା।
କିନ୍ତୁ କାନିର ମୁଣ୍ଡ ବୁଲେଇକି ରହୁଛି।
ମିଠୁ।
ଏ କେବେଠୁ ଅଛି, କେବେଠୁ ଅଛି?
ପୁଅକୁ ଡାକେ, ଏ ପୁଅ।
କେଉଁ କହୁଥିଲ?
କାଳିଆକୁ ଡାକେ, ଏ କାଳିଆ, ଏ ଅପା, ଅପାକୁ ଡାକେ, ଅପାକୁ ଡାକେ, ଏ କାଳିଆ, ଏ ବାବୁ, ବାବୁକୁ ଡାକିଲୁ, ଏ ବାବୁ। ଆଉ କାଳିଆକୁ ଡାକେ, ଏ କାଳିଆ, ଜାଣି ଏ କାଳିଆ।
କାଳିଆ କାହାକୁ ଡାକୁଛି?
ଏଇଠି ସାନ।
ଦେଖନ୍ତୁ ଆମ ବଡ଼ ମାହାର ବାରିରେ କେମିତି ଲେମ୍ବୁ ଆସିଛି ପାଖକୁ। ଦେଖନ୍ତୁ ପିଜୁଳି, ଏଇଟା ବଡ଼ ପିଜୁଳିଟା ଦେଖ, ଦିଟା ଅଛି, ଦିଟା ପିଜୁଳି ଅଛି। ଲେମ୍ବୁ ବି ଦେଖ। କେତେ ଲେମ୍ବୁ ଭରି ହେଇଛି ନାଇଁ, ବହୁତ ଅଛି।
କୋଉଠି ଅଛି ଲୋ ବଡ଼ ମା? କାହିଁକି ଶୁଭୁନି କିଛି। ଖଡ଼ା ଶାଗ ଜାଣିନଥିବି ନା? ନାଇଁ ନାଇଁ, ଆଇଏନି ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଏଇଟା ଦ୍ୱିତୀୟ ରଜ, ତ ଆପଣମାନଙ୍କୁ ରଜର ବହୁତ ଶୁଭେଚ୍ଛା, ହାପି ରଜ। ଏବେ ମୁଁ ତ ଆଜି ଯାଇଥିଲି, ଆପଣମାନେ ଦେଖିଲେ ମୋ ବଡ଼ ମା ଘରୁ ଯାଇଥିଲି। ତିନି ବଡ଼ ମା ସେଠି ରହୁଛନ୍ତି, ତିନି ବଡ଼ ମା ପିଇସି ନାନୀ ଘରୁ ଯାଇଥିଲି। ତ ଆସିଲା ବେଳେ ଦେଖନ୍ତୁ 7ଟା ବାଜିଲାଣି, 7ଟା ବାଜିଲାଣି। ତ ମୁଁ କେତେ ଗୁଡ଼ାଏ ଦେଖନ୍ତୁ ଆସିଲା ମା ପାଟି କଲାଣି, ବହୁତ ଲେଟ୍ ହେଇଗଲା। ପିଲା ଦୁଇଟାକୁ ଛାଡ଼ିକି ଯାଇଥିଲୁ ନା, ତ ସେମାନଙ୍କୁ ନେଇନଥିଲୁ ନା, ତ ମା ପାଟି କରୁଥିଲା, କହିଲା ଏତେ ଲେଟ୍ ଯାଏଁ ରହିଲଣି କ'ଣ? ଗୋଟେ ଘାଣ୍ଟି ଦିଏ ମସଲାଟା। ତ ଆସିବା ଲେଟ୍ ହେଇଗଲାଣି, 7:30, ମାନେ 7ଟା ପାଖାପାଖି ହେଇଗଲାଣି। ତ ମୁଁ ଆମ ବଡ଼ ମାରୁ କ'ଣ କ'ଣ ପିଲାମାନଙ୍କ ପାଇଁ ସବୁ ବିସ୍କେଟ୍, ଚିପ୍ସ ସବୁ ଦେଇଛି। ଗୋଟେ ଢାବଲଟାରେ ସବୁ କ'ଣ କ'ଣ ନେଇଛି, ଖାଇସାରିଲେଣି। ଆହୁରି କ'ଣ କ'ଣ ସବୁ ଦେଇଛି, ଆଉ ପିଜୁଳି ଦେଇଛି। ଦେଖନ୍ତୁ କେତେ ଗୁଡ଼ାଏ ବଡ଼ ବଡ଼ ପିଜୁଳି, କେତେ ବଡ଼ ବଡ଼ ପିଜୁଳି ଆଉ ସବୁ ଦେଇଛି। ଢାବଲରେ ଦେଖନ୍ତୁ ଅଛି ସବୁ ବିସ୍କେଟ୍, ଚିପ୍ସ ସବୁ ଦେଇଛି, ଆଉ କ୍ରିମ୍ କେକ୍। ଆଉ ଏଇଟା ଆମର ଏଇଠି ସେ କହୁଛନ୍ତି ସିପୁଲ, ସିପୁଲ ଦେଇଛି। ଆଉ ଏ ପିଲାମାନଙ୍କ ପାଇଁ କିଛି ଚକୋଲେଟ୍, ଆଉ ଇଏ କ୍ରିମ୍ କେକ୍, ଆଉ ବିସ୍କେଟ୍, ଆଉ ବ୍ରେଡ଼୍ ସବୁ ଏମିତି ପିଲାମାନେ ଖାଇବା ପାଇଁ ଦେଇଛନ୍ତି। ଇଏ ଗୋଟେ କୁରକୁରେ, ଆଉ ଗୋଟେ ଏଇଟା ଗୋଟେ କ'ଣ, ଇଏ ଗୋଟେ ଚିପ୍ସ ଟାଇପ୍ର, ଇଏ ଗୋଟେ କ'ଣ ଦେଇଛନ୍ତି ସବୁ। ଆଉ ସବୁ ଦେଇକିରି ଛାଡ଼ିଲେ। ଆଉ ଲେମ୍ବୁ ଗୋଟେ, କାଗଜ ଲେମ୍ବୁ, ପତଳା ଲେମ୍ବୁ ଚୋପାଟା ଗୋଟେ ଲେମ୍ବୁଟେ ଦେଇଛି। ଲେମ୍ବୁଟା ଆପଣମାନେ ଜାଣିଥିବେ ନାହିଁ, ଦେଖାଉଛି। ଏଇଟା ଅରେଞ୍ଜ ଟାଇପ୍ର, ଦେଖନ୍ତୁ କେତେ ଏଇ ଟାଇପ୍ର, ଏହାର ଚୋପାଟା ବହୁତ ପତଳା। ଆଉ ପିଜୁଳିଆ ତ ବହୁତ ଟେଷ୍ଟ। ତ ଆସିଲୁ, ଆସିଲା ବେଳେ ଆମର ଭାଇ ଆଳୁ ଚପ କହିଥିଲା ଖାଇବା ପାଇଁ, ତ ସେଥିଲାଗି ମସଲା ମୁଁ ଆଳୁ ମୁଁ କଷେଇକି ରଖିଦେଲିଣି। ଦେଖନ୍ତୁ ଏଠି ଆଳୁ କଷେଇକି ରଖିଦେଲିଣି। ଆଉ ଏପଟେ ଗୁଗୁନି ବନଉଛି ଆଳୁ ଚପ୍ ସହିତ, ସେ ଗୁଗୁନି ଖାଇବା କହୁଥିଲା, ତ ମସଲା କଷଉଛି ଏଇନେ। ଚିମିନି ଲାଗିଛି ଦେଖୁଥିବେ। ତ ଆପଣମାନଙ୍କୁ ଆଜି ତ କିଛି ଭିଡ଼ିଓ ବନେଇ ପାରିଲିନି, କିଛି ନାହିଁ, ସବୁ ଏମିତି ଛୋଟ ଛୋଟ ଭିଡ଼ିଓ ଏମିତି ବନଉଛି। ଆଉ କ'ଣ କରିବା, ଆଉ ବେଳେବେଳେ ଇଚ୍ଛା ହେଉଛି ନା ଭିଡ଼ିଓ ବନେଇବା ମାନେ। କାଲି ରଜ ସଂକ୍ରାନ୍ତି ଥିଲା, ତ କାଲି ମୋର ବିଲକୁଲ ବି ମୁଡ଼୍ ନଥିଲା ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋବାଇଲରେ କିଛି ଅସୁବିଧା ହେଇଥିଲା। ମୁଁ ଭିଡ଼ିଓ ବନେଇବା ଜମା ବିଲକୁଲ ବି ଇଚ୍ଛା ହେଲାନି। ଆଉ କାଲି ଦେଖେଇଥିଲି ଆପଣମାନଙ୍କୁ ମୋ ମା କେମିତି ରଜ ପିଲାମାନଙ୍କ ପାଇଁ କେମିତି ଦୋଳି, ମାନେ କଟନ୍ ଲୁଗାରେ କେମିତି ଦୋଳି ପକେଇ ଦେଇଛି। ଆଉ ଏବେ ଆଉ କିଛି ବି ସେମିତି ଭିଡ଼ିଓ ବନେଇ ନଥିଲି, ମନ ପୁରା ଖରାପ ଥିଲା। ତ ହଉ, ମୁଁ ଆମର ଏ ଡିନର୍ ବନେଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ମସଲା କଷଉଛି ଆଉ ଗୁଗୁନି ପାଇଁ ଦେଖନ୍ତୁ ଏଠି ମଟର ସିଝା ହେଇଯାଇଛି, ଗୁଗୁନି ବସେଇ ଗୁଗୁନି କରାହେବ। ମସଲାଟା କଷେଇ ନିଏ। ଆପଣମାନଙ୍କୁ ମୁଁ ଆଜି ଏଇଟା ଡିନର୍ କହିବି, କାହିଁକିନା ହେଲାଣି 7:30 ହେଲାଣି, ତ ଡିନର୍ ହିଁ ଚଳେ ଏଇଟା।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚପକୁ ନାନୀ ଛାଡ଼ି ନେଉଛି। ସିଏ ଛାଣୁଛି, ମୁଁ ଭିଡ଼ିଓ ବନାଉଛି। ସିଏ ମୁଁ ଆସିଲା ଦିନଠୁ, ମୁଁ ମାନେ ନାନୀ ଆସିଲାଠୁ ସିଏ ହିଁ ପ୍ରାୟ ଟାଇମ୍ ରୋଷେଇ କରିଥାଉଛି। ତ ଦେଖନ୍ତୁ, ସେ ଚପ୍ କରିଛି କେମିତି। ଚପ୍ ଚଣା ସରିଲା। ତ ଏଇନେ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ମୁଁ ବାଢ଼ୁଛି ଦେଖନ୍ତୁ, ସେ ଯେଉଁ ଗୁଗୁନି ହେଇଥିଲା ଆମର ସକାଳର, ଦେଖ ଗୁଗୁନି ମୋ ପାଇଁ। ଆମେ ତିନି ଜଣ ବସିଛୁ, ମା, ମୁଁ ଆଉ ନାନୀ ବସିଥିଲୁ ତିନି ଜଣ ଯା। ତ ରଜ ତ ଖାଇବାର ନାହିଁ କିଛି, ଚାଉଳ ଭାତ ଫାତ କିଛି ଖାଇବାର ନାହିଁ। ତ ପିଠା କିଛି ଥିଲା ଆଉ ଚପ୍ ବନେଇଦେଲୁ। ସେ ଆମର ରାତିର ଖାଇବା ହେଇଗଲା। ତ ଇଏ ଦେଖନ୍ତୁ ମୋର ଖାଇବା ଇଏ। ମୁଁ ସେଇ ଚାରିଟା ଚପ୍ ଖାଇଲି, ଆମ୍ବ, ଆଉ ମୋତେ ଆମ୍ବ ବହୁତ ପସନ୍ଦ। ତ ଦେଖନ୍ତୁ, ଆଉ ଇଏ ସକାଳର ଥିଲା ଆମର ଛତୁ ତରକାରୀ ଆଉ ପିଠା। ଦେଖନ୍ତୁ, ଚକୁଳି ପିଠା ଆଉ ଚପ୍ ଆଉ ଇଏ ଗୁଗୁନି ସବୁ ଏମିତି ଅଛି, ସବୁ ବସିକି ଖାଉଛୁ।
ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଚପ୍।
ସବୁ ମିଶିକି ବସିକି ଖାଉଛୁ। ନାନୀ, ମୁଁ, ଦେଖନ୍ତୁ ମା ବି ସାଇଡ଼୍ରେ ବସିଛି, କିନ୍ତୁ ସେ ନାଇଁ କରିଛି, କାଢ଼ି ଆଣିଲେ କହୁଛନ୍ତି। ଆମର ଇଏ ଫୋନ୍ ନେବା ପାଇଁ ଆସିଲାଣି, ତ ଦେଇଦେଉଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଗରମା ଗରମ ଚପ୍। ସେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରଜ ସଂକ୍ରାନ୍ତିରେ କିଛି ପଣସର ରସ ପଡ଼ିଥିଲା। ତ ସେଇଥିରେ ମା ଦେଖନ୍ତୁ ଚାଉଳ ଚୁନା ଆଉ ନଡ଼ିଆ କୋର ଟିକେ ଥିଲା। ବନେଇବାରେ ଏଇ ପ୍ଲାନିଂ ନଥିଲା, କିନ୍ତୁ ସେଇ ତାର ରସଟା ନଷ୍ଟ ହେଇଯିବ, ସେଥିଲାଗି ଆମେ ଗୋଟେ ଛୋଟ କ୍ୟୁଟ୍ ସେ ଦେଖନ୍ତୁ ଗୋଟେ ପୋଡ଼ପିଠା ବନେଇଦେଲୁ। କେକ୍ କହୁଛି, ପୋଡ଼ପିଠା ବନେଇନେଲୁ। ତାକୁ ଆମେ ଦେଖନ୍ତୁ ମୁଁ କାଟି ନେଉଛି, କେତେ ସଫ୍ଟ ହେଇଛି। ଥଣ୍ଡା ବି ହେଇଗଲାଣି, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ୟାକୁ ଆମେ ସନ୍ଧ୍ୟା ଟାଇମ୍ରେ ଖାଇଥିଲୁ, କାଟୁଥିଲି। ତ ମୁଁ ନାନୀକି କହିଲି, ମୁଁ କହିଲି ଭିଡ଼ିଓ ଟିକେ ବନେଇଦେ। ଆଜି ସନ୍ଧ୍ୟାରେ ଆମେ ପଣସର ପୋଡ଼ପିଠା ବନେଇଥିଲୁ। ତ ବାପାକୁ ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ପଣସ ଯଦି ନଷ୍ଟ ହେଉଥିବ, ତ ଏମିତି ହିଁ ପୋଡ଼ପିଠା ବନାନ୍ତୁ। ଆଉ ବରା ବି ଇଏ ହେଉଛି, ପଣସର ବରା ବି ହେଉଛି। ବରା ଚାହିଁଲେ ବନେଇ ହେବ, ନହେଲେ ଆମର ପୋଳି ଆଉ ଇଟଲି ଯାହା ବି ବନେଇଲେ ହେବ, କିନ୍ତୁ ଟେଷ୍ଟ ହେଉଛି ବରା ଆଉ ଇଏ ପୋଡ଼ ପିଠା ହିଁ ଟେଷ୍ଟ ଲାଗେ। ତ ଆପଣମାନେ ଯଦି ପାଖରେ ଯଦି ରସ ନଷ୍ଟ ହେଉଥିବ, ତ ଏମିତି ଚାହିଁ ବନେଇକି ଖାଇପାରିବେ। ତ ଏମିତି ହିଁ ମୁଁ ଭିଡ଼ିଓଟେ ବନେଇଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟା, 2 ଦିନର ଭିଡ଼ିଓ ଏପଟ ସେପଟ ହେଇକି ବନେଇ ଦେଇଥିଲି। ବଡ଼ ମହାରାଜ ଯାଇଥିଲି, ତାଙ୍କ ଘରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ଫ୍ରି ଲାଗିଲାନି ବନେଇବା ପାଇଁ, ସେଥିଲାଗି ବନେଇ ନଥିଲି କିଛି। ତ ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେଇଦେବେ। ତ ରହୁଛି ଏଠି, ଟାଟା।